ଟି-20 ବିଶ୍ୱକପ୍ରେ ଭାରତକୁ ବର୍ଜନ କଲା ପାକିସ୍ତାନ। ଭାରତ ବିପକ୍ଷରେ ଖେଳିବନି ମ୍ୟାଚ୍। ଆଇସିସି ନେଲା ବଡ଼ ପଦକ୍ଷେପ, ପାକିସ୍ତାନକୁ କରିପାରେ ନିଲମ୍ବନ। ପାକିସ୍ତାନ ବିରୋଧରେ ଆକ୍ସନ ନେଇପାରେ ଆଇସିସି। ଆଉ କୁହାଯାଉଛି, ପାକିସ୍ତାନର ମନମାନିକୁ ବରଦାସ୍ତ କରିବାକୁ ପ୍ରସ୍ତୁତ ନାହିଁ ଆଇସିସି। ବାସ୍ତବରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜାତୀୟ କ୍ରିକେଟ ଦଳ 2026ରେ ଟି-20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବ, କିନ୍ତୁ ଦଳ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବ ନାହିଁ। ଫେବୃଆରୀ 15 ତାରିଖରେ କଲମ୍ବୋରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଦଳ ସହିତ ପାକିସ୍ତାନର ମୁକାବିଲା ହେବାର ଥିଲା। ଦେଶ ରବିବାର ଦିନ ଏହାର ନିଷ୍ପତ୍ତି ନେଇ ଘୋଷଣା ମଧ୍ୟ କରିସାରିଛି। ବାଂଲାଦେଶ ପ୍ରସଙ୍ଗରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦର ରାୟ ପରେ ଏହା ସାମ୍ନାକୁ ଆସିଥିଲା। ମୁସ୍ତାଫିଜୁର ରହମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ବାହାରିଯିବା ପରେ ବାଂଲାଦେଶ ଚାହୁଁଥିଲା ଯେ ସେମାନଙ୍କର ଟି-20 ବିଶ୍ୱକପ୍ ମ୍ୟାଚ୍ ଭାରତ ବାହାରକୁ ସ୍ଥାନାନ୍ତର କରାଯାଉ। ପାକିସ୍ତାନ ବାଂଲାଦେଶର କାରଣକୁ ସମର୍ଥନ କରିଥିଲା, କିନ୍ତୁ ଆଇସିସି ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା, ଯାହାଫଳରେ ପରବର୍ତ୍ତୀ ଦଳକୁ ସ୍କଟଲ୍ୟାଣ୍ଡ ଦ୍ୱାରା ବଦଳ କରାଯାଇଥିଲା। ଆଇସିସି ନିଷ୍ପତ୍ତିର ଗୋଟିଏ ସପ୍ତାହ ପରେ ପାକିସ୍ତାନ ଭାରତ ବିପକ୍ଷରେ ଖେଳିବାକୁ ଅନିଚ୍ଛୁକତା ପ୍ରକାଶ କରିଛି। ପାକିସ୍ତାନ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଦଳ ଟି-20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବାକୁ ଅନୁମତି ପାଇଛି, କିନ୍ତୁ ଫେବୃଆରୀ 15 ତାରିଖରେ ଭାରତ ବିପକ୍ଷରେ ଖେଳିବାକୁ ଦେଶ ପକ୍ଷରୁ ବାରଣ କରାଯାଇଛି। ଏହାକୁ ନେଇ ଆଇସିସି ପକ୍ଷରୁ କୁହାଯାଇଛି ଯେ ଯଦି ପାକିସ୍ତାନ ମନଇଚ୍ଛା ଏଭଳି କାମ କରେ, ତେବେ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିମଧ୍ୟରୁ 1970 ଦଶକରେ ଦକ୍ଷିଣ ଆଫ୍ରିକା ପରି ପାକିସ୍ତାନକୁ ସମସ୍ତ ଆନ୍ତର୍ଜାତୀୟ ପ୍ରତିଯୋଗିତାରୁ ବାରଣ କରାଯିବ। ସମସ୍ତ ଏନ୍ଓସିକୁ ଫ୍ରିଜ୍ କରିବା ସହିତ ଆଇସିସି ରାଜସ୍ୱରେ ପାକିସ୍ତାନର ଅଂଶକୁ ମଧ୍ୟ ଫ୍ରିଜ୍ କରାଯିବ, ଯାହାର ବାର୍ଷିକ ମୂଲ୍ୟ 34.5 ନିୟୁତ ହେବ ବୋଲି ଅନୁମାନ କରାଯାଉଛି। କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ପରେ ପାକିସ୍ତାନ ଟି-20 ଦଳର ଅଧିନାୟକ ସଲମାନ ଅଲି ଆଗାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେଉଁଥିରେ ସେ ଏହା ଖେଳାଳିମାନଙ୍କ ନିଷ୍ପତ୍ତି ନୁହଁ, ଆମ ସରକାରଙ୍କ ନିଷ୍ପତ୍ତି ବୋଲି ସିଧାସଳଖ ଭାବରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।